ଆଇପିଏଲ୍ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସକୁ ଝଟକା। ଦଳର ଅଲରାଉଣ୍ଡର ଅକ୍ଷର ପଟେଲ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ ଦଳର ଅଧିନାୟକ ଶ୍ରେୟସ ଅୟର ଆହତ ହେବା ଯୋଗୁଁ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଏପ୍ରିଲ 10ରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମର 8 ଜଣ ଗ୍ରାଉଣ୍ଡ ଷ୍ଟାଫ୍ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥରକ ଆଇପିଏଲ୍ ସିଜନର 10ଟି ମ୍ୟାଚ୍ର ଆୟୋଜନ କରାଯାଇଥିବା ବେଳେ ଏବେ କରୋନା ବ୍ୟାପିଥିବା ଖବର ଆସିଛି। ଗତ ସପ୍ତାହରେ ଷ୍ଟାଡିୟମର 19 ଜଣ କର୍ମଚାରୀଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। ମାର୍ଚ୍ଚ 26ରେ ଆସିଥିବା ରିପୋର୍ଟରେ 3 ଜଣ ପଜିଟିଭ୍ ଓ ଏପ୍ରିଲ 1ରେ 5 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ଆଇପିଏଲ୍ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସକୁ ଝଟକା। ଦଳର ଅଲରାଉଣ୍ଡର ଅକ୍ଷର ପଟେଲ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ ଦଳର ଅଧିନାୟକ ଶ୍ରେୟସ ଅୟର ଆହତ ହେବା ଯୋଗୁଁ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଏପ୍ରିଲ 10ରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମର 8 ଜଣ ଗ୍ରାଉଣ୍ଡ ଷ୍ଟାଫ୍ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥରକ ଆଇପିଏଲ୍ ସିଜନର 10ଟି ମ୍ୟାଚ୍ର ଆୟୋଜନ କରାଯାଇଥିବା ବେଳେ ଏବେ କରୋନା ବ୍ୟାପିଥିବା ଖବର ଆସିଛି। ଗତ ସପ୍ତାହରେ ଷ୍ଟାଡିୟମର 19 ଜଣ କର୍ମଚାରୀଙ୍କ କୋଭିଡ ପରୀକ୍ଷା କରାଯାଇଥିଲା। ମାର୍ଚ୍ଚ 26ରେ ଆସିଥିବା ରିପୋର୍ଟରେ 3 ଜଣ ପଜିଟିଭ୍ ଓ ଏପ୍ରିଲ 1ରେ 5 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି।